ବିଷମ କଟକ କଲ୍ୟାଣ ମଣ୍ଡପଠାରେ ଉତ୍କଳ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଷମ କଟକ ନବୀନ ବିକାଶ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଷମ କଟକ ତହସିଲଦାର ଶ୍ରୀ କେ ଭେଙ୍କଟ ରେଡ୍ଡି ଯୋଗଦେବା ସହିତ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀ ବିନୋଦ ପଣ୍ଡା, ପୂର୍ବତନ ସରପଞ୍ଚ ଶ୍ରୀ ସୁବାସ ବକ୍ସି, ବ୍ଲକ ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ପୂର୍ବତନ ଉତ୍କଳ ଗ୍ରାମ୍ୟ ମ୍ୟାନେଜର ଶ୍ରୀ ଶଙ୍କର ଦାସ, ବିଷମ କଟକ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦୀପ, ଡିଆଇଟିର ଜଗନ୍ନାଥ ମେହେର, ଆଇଟିଆଇର ବିଷମ କଟକ ପୂର୍ବତନ ଅବସରପ୍ରାପ୍ତ ବିଇ ନେତ୍ରା ନନ୍ଦ ଶତପଥୀ, କୃଷକ ସଂଘର ସଭାପତି ସଦାନନ୍ଦ ପଣ୍ଡା, ମୁଖ୍ୟ ଆୟୋଜକ ଭାବେ ନବୀନ ବିକାଶ ଚାରିଟେବୁଲ ଟ୍ରଷ୍ଟର ଡାଇରେକ୍ଟର ଶ୍ରୀ ଅମିତ ପାଢ଼ୀ, ଜିଲ୍ଲା ସଂଯୋଜକ ଅଂଶୁମାନ ପାଲକା, ବ୍ଲକ କର୍ମୀ ଶିବଶଙ୍କର ସାହୁ, ଅଞ୍ଜନ ସାହୁ, ଉମାଶଙ୍କର ସାବତ, ଜଗନ୍ନାଥ ଦାସ, ବୁଲୁ ଦାସ ଦାୟିତ୍ୱ ତୁଲାଇଥିଲେ। ଅତିଥିମାନେ ଉତ୍କଳ ଦିବସ ଅଭିମୁଖେ ଓଡ଼ିଶା ଓଡ଼ିଆ ଭାଷା ସଂସ୍କୃତି ଉପରେ ବିଶ୍ୱସ୍ତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ ଓ ପୁଅର ସ୍ୱାସ୍ଥ୍ୟ ଅଙ୍ଗଦାନ କରି ଧର୍ମ ଅର୍ଜନ କରିଥିବା ପିତା ଶ୍ରୀ କୃଷ୍ଣ ନାୟକ ସମ୍ମାନିତ କରାଯାଇଥିଲା। ଶିବଶଙ୍କର ସାହୁ, ରାମଦାସ ଉଲ୍କା, ଆଶାରାଣୀ ମଥା ଓ ସଖ ସଂଘ ପଙ୍କଜ ନୀନା, ଗାୟତ୍ରୀ ସାମଲଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଡିଆଇଟି ଛାତ୍ର ଓ ଛାତ୍ରୀ, କଲେଜ ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏପ୍ରିଲ 1 ତାରିଖ ସକାଳ 6 ଘଣ୍ଟାରେ ବିଷମ କଟକ ସହରରେ ପ୍ରଭାତ ଫେରିରେ ଛାତ୍ରଛାତ୍ରୀ ଯୋଗଦେଇ ସହର ପରିକ୍ରମା କରାଯାଇଥିଲା। ଏହି ଦିନ ବିଷମ କଟକ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ସଂଯୋଜନା ଭାବେ ନବୀନ ବିକାଶ ଟ୍ରଷ୍ଟ ଅଧ୍ୟକ୍ଷ ବାଲମୁକୁନ୍ଦ ପାଲ କରିଥିଲେ। ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।